ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ତୈଳ ଅଭିଷେକ କରୁଛୁ। ଦୟାକରି ସମସ୍ତେ ଅଭିଷିକ୍ତ ପ୍ରଭୁଙ୍କ ଦାସଙ୍କ ତୈଳରେ ପ୍ରଭୁଙ୍କ ଦାସଙ୍କ ପାଇଁ ଢାଳି ଦିଅନ୍ତୁ।
ବର୍ତ୍ତମାନ ଆମର ପରିଚୟ ଆଜ୍ଞା ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା।
ସମସ୍ତେ ହସ୍ତ ରଖିଥାନ୍ତୁ, ପରିଚୟ ଆଜ୍ଞା ପ୍ରାର୍ଥନା କରିବେ।
ମହିମାମୟ ଗୌରବ ସଂଘମୟ ପ୍ରଭୁ, ତୁମ ନାମ ଧନ୍ୟ ହଉ। ତୁମର ଅଭିଷିକ୍ତ ଲୋକମାନଙ୍କ ଦ୍ୱାରା ତୁମେ ଆପଣାର କାର୍ଯ୍ୟ ସମ୍ପାଦନ କରିଥାଅ। ବର୍ତ୍ତମାନ ତୁମ ଦାସଙ୍କୁ ଅଭିଷିକ୍ତ ଜନମାନଙ୍କର ହସ୍ତାର୍ପଣରେ ତୈଳ ଢାଳି ଆମେ ତୁମର ଶକ୍ତିଯୁକ୍ତ ହସ୍ତରେ ସମର୍ପଣ କରୁଛୁ। ତୁମର ଶକ୍ତି ଅଧିଷ୍ଠାନ କରୁ, ପରାକ୍ରମ ଅଧିଷ୍ଠାନ କରୁ, ତୁମର ଆତ୍ମା ଆକ୍ରାନ୍ତ କରୁ ପ୍ରଭୁ। ଅନ୍ୟମାନଙ୍କର ଆଦର୍ଶ ବାଳକ ଭାବରେ ତୁମର ବାକ୍ୟର ଶକ୍ତି ଧରି ଠିଆ ହେଉଥିବେ, ପଲ ପ୍ରତିପାଳନ କରୁଥିବେ, ଲୋକମାନଙ୍କୁ ସଜାଡୁଥିବେ। ତାଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କର। ବାକ୍ୟର ଶକ୍ତିରେ, ପ୍ରାର୍ଥନାର ଶକ୍ତିରେ ତାଙ୍କୁ ବ୍ୟବହାର କରି ମହିମାନ୍ବିତ ହୁଅ। ତା ପରିବାରକୁ ମଧ୍ୟ ଆଶୀର୍ବାଦ କର, ତାଙ୍କ ସହଧର୍ମିଣୀ ପିଲାମାନଙ୍କୁ ଆଶୀର୍ବାଦ କର। ମଣ୍ଡଳୀର ସମସ୍ତ ଆତ୍ମାଗଣଙ୍କୁ ମଧ୍ୟ ଅନୁପ୍ରାଣିତ ହେବାକୁ ଦିଅ। ଗୌରବ ମହିମା ତୁମରି ହଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।
ଆମମାନେ।